ଏପ୍ରିଲ ମାସରେ ଅଧିକ ଦିନ ହେବ ଗ୍ରୀଷ୍ମ ପ୍ରବାହ। ଅଧିକାଂଶ ସମୟରେ ତାପମାତ୍ରା 40 ଡିଗ୍ରୀ ପାର କରିବା ସହ ଗ୍ରୀଷ୍ମ ପ୍ରବାହ ଅସ୍ତବ୍ୟସ୍ତ କରିବ। ଆଜି 8 ସହରରେ ତାତି 40 ଡିଗ୍ରୀ ଛୁଇଁଛି। ଝାରସୁଗୁଡ଼ା ଏବଂ ବାରିପଦାରେ ସର୍ବାଧିକ 40.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ବଲାଙ୍ଗୀରରେ 40.3 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ବୌଦ୍ଧ, ନୟାଗଡ଼, ଭବାନୀପାଟଣା, ତାଳଚେର ଏବଂ ଟିଟଲାଗଡ଼ରେ ତାପମାତ୍ରା 40 ଡିଗ୍ରୀ ଛୁଇଁଛି। ଅସହ୍ୟ ହେଲାଣି ଖରା, ଆଗକୁ ଅଗ୍ନିବର୍ଷା। ଝାଞ୍ଜି ପବନ ସାଧାରଣ ଜନଜୀବନକୁ ପ୍ରଭାବିତ କରିଲାଣି। ଏବେଠାରୁ ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଦିନ 11ଟା ସୁଦ୍ଧା ପାରଦ 35ରୁ 37 ଡିଗ୍ରୀ ରହୁଛି। ଦିନ 2ଟା ସୁଦ୍ଧା 40 ଡିଗ୍ରୀରେ ପହଞ୍ଚିଛି ପାରଦ। ଫଳରେ ପ୍ରବଳ ଖରା ଗରମ ଜନଜୀବନକୁ ପ୍ରଭାବିତ କରିଛି। ଆସନ୍ତା 2 ଦିନରେ ତାପମାତ୍ରା 4 ଡିଗ୍ରୀ ବୃଦ୍ଧି ପାଇବ। ଆସନ୍ତା 4 ତାରିଖରେ ଯାଜପୁର, ଭଦ୍ରକ, ନୟାଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ, କଟକରେ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି 5 ତାରିଖରେ ଯାଜପୁର, ଭଦ୍ରକ, ନୟାଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ, କଟକରେ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
तेलंगाना और आंध्र प्रदेश और सेंट्रल इंडिया में उड़ीसा, साउथ छत्तीसगढ़ और वेस्ट मध्य प्रदेश, इस एरिया में नॉर्मली 4 से 6 दिन तक हीट वेव होता है और इस बार थोड़ा से ज़्यादा हीट वेव होने का संभावना है अप्रैल महीना में।
ଆଗାମୀ 2 ଦିନ ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ଦିନ ତାପମାତ୍ରା 2ରୁ 6 ଡିଗ୍ରୀ, 2ରୁ 4 ଡିଗ୍ରୀ ଯାଏ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉପକୂଳ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକା ଟେମ୍ପରେଚର ଦିନ ତାପମାତ୍ରା ରହିବାର ସମ୍ଭାବନା ରହିଛି।
ସେହିଭଳି କେବଳ ଦିନ ନୁହେଁ, ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ରାତିର ତାପମାତ୍ରା ସ୍ୱାଭାବିକ ତୁଳନାରେ 3 ଡିଗ୍ରୀ ଅଧିକ ରହୁଛି। ବିଶେଷ କରି କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ସୋନପୁରରେ ରାତିବେଳା ତାପମାତ୍ରା ଅଧିକ ରହିବ। ସେପଟେ ଖରାକୁ ଦେଖି ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ କରିବା ପାଇଁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ଏଥିସହିତ ଅଙ୍ଗନବାଡ଼ିଗୁଡ଼ିକ ମଧ୍ୟ ସକାଳୁଆ ଚାଲିବ। ସକାଳ 7ଟାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ ଅଙ୍ଗନବାଡ଼ି କେନ୍ଦ୍ର।
12 ସାଢ଼େ 12 ହେଇଗଲା ବୋଲେ ରାସ୍ତା ପୁରା ସୁନସାନ ବୋଲେ ଆପଣ ଜାଣିଯିବେ ଯେ ସୁବର୍ଣ୍ଣପୁର ଜିଲ୍ଲାରେ ଖରାର ପ୍ରଭାବ କେତେ ଅଛି।
କହନ ଆଜ୍ଞା, ଯେନ୍ ଆକାରେ ଖରା ହଉଛେ, ଦିନ 10:30 ବଜେରୁ ବାହାରି ନା ହେବାକେ କିଛି ରୁଚବାର ନାହିଁ। ଏଇଟା ତରଭୁଜ ଗୋଟେ ଘିନି ଆଇଥିଲୁ, ଏଇଟା ତରଭୁଜ ଦୋକାନ ଆଗେ ଠିଆ ହେଇଛେ, ଦେଖୁଛନ୍ କି ମୁନ୍ନା ଦେଇକିରି ଆଇছে।
ଏତ୍କି ଜୋର ଖରାଟା ହେଲାନ, କିଛି ସୁବିଧା କରବାର୍ କଥା। ଏଇଟା ଆମେମାନେ ଦୋକାନରେ ଅଟକି କରି ପାଏନ୍ ପୁନି ପିଉଛୁଁ।
ଏପ୍ରିଲ ମାସରେ ଅସମ୍ଭାଳ ତାତିକୁ ନଜରରେ ରଖି ସମସ୍ତ ହସ୍ପିଟାଲ ବା ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ହସ୍ପିଟାଲରେ ସ୍ୱତନ୍ତ୍ର ସନଷ୍ଟ୍ରୋକ୍ ୱାର୍ଡ, ଡାଇରିଆ ୱାର୍ଡ ଓ ଅନ୍ୟାନ୍ୟ ସୁବିଧା ରଖିବା ପାଇଁ ନିର୍ଦ୍ଦେଶ ହୋଇଛି। ଏହି ନିର୍ଦ୍ଦେଶ ଅନୁଯାୟୀ କ୍ୟାପିଟାଲ ହସ୍ପିଟାଲରେ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ସୁପରିଟେଣ୍ଡେଣ୍ଟ। ଏହାଛଡ଼ା ହସ୍ପିଟାଲକୁ ପ୍ରତିଦିନ ଆସୁଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କ ପାଇଁ ଓଆର୍ଏସ୍ କର୍ଣ୍ଣର ମଧ୍ୟ ଆରମ୍ଭ କରାଯାଇଛି।
ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଓଆର୍ଏସ୍ ସେଣ୍ଟର ବା କର୍ଣ୍ଣର ଆମେ ନିହାତି ଖୋଲିବା ଦରକାର। ତା ସହିତ ଆମେ ନିହାତି ଯେଉଁ ପେସେଣ୍ଟ ଗୁଡ଼ାକ ଆସିବେ ଏକ୍ଜଷ୍ଟେଡ଼ ବା ହିଟ୍ ଷ୍ଟ୍ରୋକ୍ରେ ଏଫେକ୍ଟ ହେଇକି, ତାଙ୍କୁ ନିହାତି ଆମେ ଯେମିତି କୁଲର୍ ଫେସିଲିଟି ବା ଏସି ଫେସିଲିଟି ଆମେ ଯୋଗାଇ ଦେବା। ସେମିତି କ୍ୟାପିଟାଲ ହସ୍ପିଟାଲରେ ଆମର 10ଟି ବେଡ଼୍ ରଖାହେଇଛି, ଅଂଶୁଘାତ ଶଯ୍ୟା, ତା ସହିତ ଏଗୁଡ଼ାକ ପ୍ରୋଭିଜନ୍ ଆମର ବି ସବୁ କରାହେଇଛି।
ଆସନ୍ତା 6 ତାରିଖ ଯାଏଁ ଗରମ ଗୁଳୁଗୁଳିରୁ ନାହିଁ ନିସ୍ତାର। 6 ତାରିଖ ପରେ ପାଣିପାଗ ବଦଳିବ। ପଶ୍ଚିମ ଝଡ଼ ପୁଣି ତାତିରେ ବ୍ରେକ୍ ଲଗାଇବ ବୋଲି ଆକଳନ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।